ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତିରେ ବିଦା ହେଲେ ଆଉ ଜଣେ ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏପର୍ଯ୍ୟନ୍ତ 152 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଜୀବନ କ୍ଷେତ୍ରରେ ଉଚ୍ଚ ନୈତିକତା ଓ ସାଧୁତା ବଜାୟ ରଖିବା ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଅପାରଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ସବୁବେଳେ ଜିରୋ ଟଲରାନ୍ସ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଓ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ଏହି ଆଭିମୁଖ୍ୟ ଅନୁଯାୟୀ ଏବେ କଟକ ତୁଳସୀପୁର ସ୍ଥିତ ଅତିରିକ୍ତ ଏସ୍ପି ଯିଏକି ତ୍ରିନାଥ ମିଶ୍ର, ତାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବିଭିନ୍ନ ସ୍ତରରୁ ଅଭିଯୋଗ ଆସିବା ପରେ କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର ଓ ନବରଙ୍ଗପୁରରେ ଆଦି ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା ଏବଂ ବିଭିନ୍ନ ସମ୍ପତ୍ତି ଉପରେ ଏକା ସମୟରେ ତଲାସି କରାଯାଇଥିଲା। ଏହି ତଲାସିରୁ ବିପୁଳ ପରିମାଣ ସମ୍ପତ୍ତି ଠାବ ହୋଇଥିଲା। ତାଙ୍କ ପାଖରୁ ସମୁଦାୟ ପ୍ରାୟ 9 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ମିଳିଥିଲା। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 152 ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର ବା ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତି ଅଭିଯୋଗରେ ବାଧ୍ୟତାମୂଳକ ଅବସର ଦିଆଯିବାରେ ଶ୍ରୀ ମିଶ୍ର ହେଉଛନ୍ତି ଅନ୍ୟତମ ବରିଷ୍ଠ ଅଧିକାରୀ, ଯାହାକୁ କି ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏବଂ ଯେଉଁ ସମୟରେ ତ୍ରିନାଥ ମିଶ୍ର ଭିଜିଲାନ୍ସର ସ୍କାନରକୁ ଆସିଥିଲେ, ସେ ସମୟରେ ତାଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲେ ସମସ୍ତେ, କାବା ହୋଇଯାଇଥିଲେ। କାରଣ ଯେଉଁଭଳି ଭାବେ ଦାମୀ ଗାଡ଼ି, ଫ୍ଲାଟ୍, ପ୍ଲଟ୍ ସବୁ କିଛି ଦେଖି ଏବଂ ଫିକ୍ସ ଡିପୋଜିଟ୍ ଟଙ୍କା ଏସବୁକୁ ଦେଖି ସମସ୍ତେ କାବା ହୋଇଯାଇଥିଲେ। ଏବଂ ଇଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ଘଟଣା ଦେଖିଛୁ ଯେଉଁଠି ବଡ଼ ବଡ଼ ଅଧିକାରୀ ଏବଂ କିଛି ଦିନ ପୂର୍ବରୁ ଆମେ ଦେଖିଛୁ ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ହୁଅନ୍ତୁ କିମ୍ବା ଆଇଏଏସ୍ ଅଧିକାରୀ ହୁଅନ୍ତୁ, ବାଧ୍ୟତାମୂଳକ ଅବସର ଦେବା, ବହିଷ୍କାର କରିବା। କାରଣ 5T ଅଧୀନରେ ଏବଂ 5T ଆସିଲା ପରେ କିଭଳି ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ଇଏ ହେଉଛି ବଡ଼ ମେସେଜ ବର୍ତ୍ତମାନ ସମୟରେ ସରକାରଙ୍କର, ଯେଉଁ ଫଳରେ କି ଆମେ ଦେଖୁଛୁ 152 ଅଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଚାକିରିରୁ ବହିଷ୍କାର, ବାଧ୍ୟତାମୂଳକ ଅବସର ଦିଆଯାଇ ସାରିଲାଣି। ଏବଂ ଇଏ ହେଉଛି ସିଧାସଳଖ ମେସେଜ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ କି ସମୟ ଥାଉ ଥାଉ ସଜାଗ ହେଇଯାଆନ୍ତୁ ଏବଂ ବର୍ତ୍ତମାନ ସମୟରେ କୌଣସି ସ୍ଥାନ ନାହିଁ ଦୁର୍ନୀତିରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ ଯୋଡ଼ି ହୋଇଛନ୍ତି। ଅଜିତ, ଆଉ ଏକ ବଡ଼ ଉଦାହରଣ, ପୂର୍ବରୁ ଆମେ ଅନେକ ଉଦାହରଣ ଦେଖିଛେ, ଆଲୋଚନା କରିଛେ, ଆଇଏଏସ୍, ଆଇଏଫଏସ୍ ଏବଂ ତ୍ରିନାଥ ମିଶ୍ରଙ୍କ କଥା ତ ଯେତେବେଳେ ଚଢ଼ଉ କରାଯାଇଥିଲା, ତାଙ୍କ ସମ୍ପତ୍ତି ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ଇଏ ଆଉ ଏକ ଉଦାହରଣ କି 5T ଖଣ୍ଡା ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ତାଙ୍କ ମୁଣ୍ଡ ଉପରେ ଝୁଲୁଛି। ସାବଧାନ ହେଇଯାଆନ୍ତୁ, ସ୍ୱଚ୍ଛ ଶାସନକୁ ଗୁରୁତ୍ୱ ଦିଅନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦୁର୍ନୀତିକୁ ବିଲକୁଲ ବରଦାସ୍ତ କରାଯିବ ନାହିଁ ସିଷ୍ଟମରେ।
ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ରହିଛି, ତେଣୁ ଏ କ୍ଷେତ୍ରରେ ଯେଡ଼େ ବଡ଼ ଅଧିକାରୀ ବି ହୁଅନ୍ତୁ ନା କାହିଁକି, ପ୍ରଭାବଶାଳୀ ଅଧିକାରୀ ହେଲେ ମଧ୍ୟ ଯଦି ତାଙ୍କ ବିରୋଧରେ ଆପାତତଃ ପ୍ରମାଣଯୋଗ୍ୟ ତାଙ୍କ ବିରୋଧରେ ଅଭିଯୋଗ ଆସୁଛି, ତାହେଲେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହି କଥା ଆପଣ ପୂର୍ବରୁ ମଧ୍ୟ ଅନେକ ଅଧିକାରୀଙ୍କ ବିରୁଦ୍ଧରେ, ଏପରିକି ଜଣେ ଆଇଏଏସ୍ ଏବଂ ଜଣେ ଆଇଏଫ୍ଏସ୍ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏବଂ ତ୍ରିନାଥ ମିଶ୍ର ଯିଏକି ହେଉଛନ୍ତି ଜଣେ ଅତିରିକ୍ତ ଏସ୍ପି ଆପଣଙ୍କର କମ୍ୟୁନିକେସନର, ତାଙ୍କ ବିରୁଦ୍ଧରେ ଯେତେବେଳେ ଭିଜିଲାନ୍ସର ତଦନ୍ତ ଆରମ୍ଭ ହୋଇଥିଲା, 9 କୋଟି ଟଙ୍କାରୁ ଅଧିକ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ମିଳିଥିଲା। ଆପଣଙ୍କର ବାଲିଅନ୍ତା ପାଖରେ ତାଙ୍କର ଗୋଟିଏ ସିମେଣ୍ଟ ଗୋଦାମ ମଧ୍ୟ ରହିଥିଲା। ଆପଣଙ୍କର ଛତିଆ ନିକଟରେ ତାଙ୍କର ଗୋଟିଏ ଫାର୍ମାସ୍ୟୁଟିକାଲ କମ୍ପାନୀ ମଧ୍ୟ ଆପଣଙ୍କର ଜେରା ସମୟରେ ଜଣାପଡ଼ିଥିଲା। ତେଣୁ ଏଇ ସବୁ ସମ୍ପତ୍ତିର ଯେଉଁ ତାର ଯାହା ରହିଛି ତାଲିକାନା ବା ତାର ସତ୍ତ୍ୱାଧିକାର, ଏ ସମ୍ପର୍କରେ ସଠିକ୍ ତଥ୍ୟ ସେ ଉପସ୍ଥାପନ କରିପାରିନାହାନ୍ତି, ଯାହାର ଆକଳନ କରି ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିଥିଲା। ଏ ସମ୍ପର୍କରେ ଭିଜିଲାନ୍ସର ଖୋଳତାଡ଼ ଏବଂ ଭିଜିଲାନ୍ସର ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ହିସାବରେ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ଆସିଥିଲା ବା ଯେଉଁ ଅଭିଯୋଗ ଆସିଥିଲା, ସେ ସବୁ ଯାକ ପ୍ରମାଣିତ ହେଉଥିବାରୁ ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏ ଭିତରେ ତ୍ରିନାଥ ମିଶ୍ରଙ୍କୁ ମିଶାଇଲେ ବର୍ତ୍ତମାନ ସୁଦ୍ଧା 152 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କ ବିରୁଦ୍ଧରେ ତାଙ୍କୁ କାହାକୁ ଚାକିରିରୁ ବିଦା କରାଯାଇଛି ତ କାହାକୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏବଂ ତ୍ରିନାଥ ମିଶ୍ରଙ୍କୁ ଏ ଯେଉଁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ଏଇଟା ଗୋଟିଏ ଗୋଟିଏ ସରକାରୀ କ୍ଷେତ୍ରରେ ବା ପ୍ରଶାସନିକ କ୍ଷେତ୍ରରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ଏଇଟା ସତର୍କବାଣୀ ବା ଚେତାବନୀ ଯେ ଯେଉଁମାନେ ଅଛନ୍ତି ସରକାରୀ କ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ କାର୍ଯ୍ୟରେ ଅଛନ୍ତି, ଲୋକଙ୍କ ସେବାରେ ଯଦି ସେମାନେ କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, କୌଣସି ପ୍ରକାର ଦୁର୍ନୀତି କରନ୍ତି ବା ଅପାରଗତା ସେମାନଙ୍କଠାରେ ପ୍ରମାଣିତ ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆପଣ ଜାଣିଥିବେ ଯେ ଆପଣଙ୍କର ଫିଫ୍ଥ ଟର୍ମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଥିଲେ ଆପଣଙ୍କର ଦୁର୍ନୀତି ଏବଂ ଦୁର୍ନୀତି ମୁକ୍ତ ଶାସନର, ସ୍ୱଚ୍ଛ ଶାସନର ଦେଇଥିଲେ, ଯେଉଁଥିପାଇଁ କି ଆପଣଙ୍କର 5T ଏବଂ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯେଉଁଥିରେ କି ଲୋକଙ୍କ ଫିଡ଼ବ୍ୟାକ୍ ସିଧାସଳଖ ଭାବରେ ନିଆଯାଉଛି, ଲୋକଙ୍କ ମତାମତ ନିଆଯାଉଛି। ବିଭିନ୍ନ ସରକାରୀ ଅଧିକାରୀ, ସରକାରୀ କାର୍ଯ୍ୟାଳୟ, ଏ କ୍ଷେତ୍ରରେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେଠାରେ ସେମାନଙ୍କୁ କିଭଳି ଭାବରେ ସେବା ମିଳୁଛି ଲୋକଙ୍କୁ ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ ମଧ୍ୟ ଲୋକଙ୍କର ଫିଡ଼ବ୍ୟାକ୍ ନିଆଯାଉଛି।
ଅଜିତ, ଯେତେବେଳେ ପ୍ରଶାସନିକ ଅଧିକାରୀ ବା ବରିଷ୍ଠ ଅଧିକାରୀ, ସରକାରୀ ଅଧିକାରୀଙ୍କ ବିରୋଧରେ ଏଭଳି ବେଆଇନ ସମ୍ପତ୍ତିକୁ ଠୁଳ କରିବାର ଅଭିଯୋଗ ଆସୁଛି, ତା ପରବର୍ତ୍ତୀ ସମୟରେ ସେମାନେ ପ୍ରମାଣିତ ମଧ୍ୟ ହେଉଛନ୍ତି, ଆଉ ଅପେକ୍ଷା କରାଯାଉ ନାହିଁ, ଅର୍ଥାତ୍ ସାଙ୍ଗେ ସାଙ୍ଗେ କାର୍ଯ୍ୟର ମୋଡ଼କୁ ଆସୁଛନ୍ତି, ଆକ୍ସନର ମୋଡ଼କୁ ଆସିଯାଉଛନ୍ତି ସରକାର ଏବଂ ସିଧାସଳଖ ବିଦା କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ଆପଣଙ୍କର ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ 152 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆସରିଲାଣି। କାହାକୁ ଚାକିରିରୁ ବିଦା କରାଯାଇଛି, କାହାକୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, କାହାର ପେନ୍ସନକୁ ମଧ୍ୟ ଅବସର ପରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଯେଉଁ ଭିଜିଲାନ୍ସ ମାମଲା ରହିଥିଲା ତାହାର ପ୍ରମାଣ ଯେତେବେଳେ ଆସୁଛି, ସେମାନେ ଅବସର କରିସାରିଥିଲେ ମଧ୍ୟ ସେମାନଙ୍କର ପେନ୍ସନକୁ ମଧ୍ୟ ବନ୍ଦ କରାଯାଉଛି। ତେଣୁ ଇଏ ଗୋଟିଏ ଗୋଟିଏ ଘଟଣା, ଯେଉଁ ଘଟଣା ଗୁଡ଼ିକ ପ୍ରମାଣିତ କରୁଛି ଯେ ପ୍ରଶାସନିକ କ୍ଷେତ୍ରରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଯଦି ଲୋକଙ୍କ ସେବାରେ ବା ସେବା ଯୋଗାଇ ଦେବାରେ ଯଦି କୌଣସି ପ୍ରକାର ଦୁର୍ନୀତିର ପନ୍ଥା ସେମାନେ ଆପଣାନ୍ତି ବା କୌଣସି ପ୍ରକାର ବି ସେବା ଯୋଗାଣରେ ଯଦି ଲୋକଙ୍କୁ ସେବା ଯୋଗାଣରେ କୌଣସି ପ୍ରକାର ଅବହେଳା ପ୍ରଦର୍ଶନ କରନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଏ କ୍ଷେତ୍ରରେ କୌଣସି ପ୍ରକାର ରିହାତିର ସେମାନେ ଆଶା କରିବା ମଧ୍ୟ ସେମାନଙ୍କ ପାଇଁକି ଅନୁଚିତ।
ନିହାତି ଅଜିତ, କିନ୍ତୁ ୟା ଭିତରେ ଆମେ ଦେଖିବା ଭିଜିଲାନ୍ସ ମଧ୍ୟ ଖୁବ୍ ଆକ୍ଟିଭ ମୋଡକୁ ଆସିଛି, ତ କ'ଣ ଆଶା କରିବା କି ବିଗତ ଦିନରେ ଆପଣ ରେକର୍ଡ ଦେଖୁଛନ୍ତି 152 ଅଧିକାରୀ, ବଡ଼ ବଡ଼ ଅଧିକାରୀ, ଏ କ୍ଲାସ୍ ଅଫିସର, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ଏଥିସହିତ ଅନେକଙ୍କର ପେନସନ ମଧ୍ୟ ବନ୍ଦ କରାଯାଇଛି। ତ କ'ଣ ଆଶା କରିବା କି ଆହୁରି ଏମିତି ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି ଯେଉଁମାନେ କି ସ୍କାନରରେ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଆପଣଙ୍କର କିଛି ଦିନ ତଳେ ମଧ୍ୟ ଭିଜିଲାନ୍ସର ଜଣେ ବରିଷ୍ଠ ଅଧିକାରୀ କଟକରେ ମଧ୍ୟ ସେ ସୂଚନା ଦେଇଥିଲେ ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯଦି ସେମାନଙ୍କର କୌଣସିଠାରେ ଦୁର୍ନୀତି କାର୍ଯ୍ୟ ବା ଦୁର୍ନୀତିମୂଳକ କାର୍ଯ୍ୟରେ ସେମାନେ ଯଦି କୌଣସି ଭାବରେ ଲିପ୍ତ ଅଛନ୍ତି, ସେମାନେ ସଚେତନ ହୋଇଯାଆନ୍ତୁ, ସଜାଗ ହୋଇଯାଆନ୍ତୁ। କାହିଁକି ନା ଭିଜିଲାନ୍ସର ଟିମ୍ ବା ଭିଜିଲାନ୍ସର ନଜର ସବୁ ଅଧିକାରୀଙ୍କ ଉପରେ ରହିଛି, ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ଉପରେ ରହିଛି, ପ୍ରତ୍ୟେକଟି ଟ୍ରାଞ୍ଜାକ୍ସନ୍ ଉପରେ ରହିଛି। ତେଣୁ ଏ କ୍ଷେତ୍ରରେ ଯଦି ଅଧିକାରୀମାନେ ସଚେତନ ହେଉନାହାନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଭବିଷ୍ୟତରେ ଭିଜିଲାନ୍ସ ଏଇଭଳି ଭାବରେ ଯଦି ପ୍ରମାଣ ପାଏ, ତାହେଲେ ଭିଜିଲାନ୍ସ ମଧ୍ୟ ଚଢ଼ଉ କରିବ। ଚଢ଼ଉ କଲା ପରେ ଆପଣଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବାଟା ଆପଣଙ୍କର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ, କାରଣ ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
ନିଶ୍ଚିତ ଭାବରେ ଭିଜିଲାନ୍ସ ଆକ୍ଟିଭ ମୋଡରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆକ୍ସନ ମୋଡରେ ଅଛନ୍ତି। ଯେତେବେଳେ ଦୋଷୀ ପ୍ରମାଣିତ ହେଉଛନ୍ତି ବରିଷ୍ଠ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ, ସେ ସମୟରେ ସେମାନଙ୍କୁ ଚାକିରିରୁ ବିଦା କରାଯାଉଛି ଏବଂ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଉଛି। କାରଣ ଗୋଟିଏ ପରେ ଗୋଟିଏ ଅଧିକାରୀଙ୍କର ଲଗାତାର ଏଭଳି ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ସେମାନେ ଯେତେବେଳେ ଦୁର୍ନୀତିକୁ ଆପଣାଉଛନ୍ତି ଏବଂ ଶାସନରେ ସ୍ୱଚ୍ଛତା ରହୁନାହିଁ, ସେମାନଙ୍କୁ ବିଦା କରି ସ୍ୱଚ୍ଛ ଶାସନର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅଜିତ।